ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି କହୁଛି ଏହି ତିନିଟି କାମ କରିବା ସମୟରେ ଲାଜ କରନ୍ତୁ ନାହିଁ, ନହେଲେ ଆସନ୍ତୁ ଜାଣିବା। ଚାଣକ୍ୟ ନୀତି ସମୟରେ ଆପଣ ଶିକ୍ଷା ନେବା ବେଳେ ଆଦୌ ଲଜ୍ଜିତ ଅନୁଭବ କରିବା ଉଚିତ ନୁହେଁ। ଶିକ୍ଷକ କିଏ ହୁଅନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ଅନେକ ଥର ଯେତେବେଳେ ଆପଣ ନୂତନ ଜିନିଷ ଶିଖିବାକୁ ଲାଜ କରନ୍ତି, ସେତେବେଳେ ଆପଣ ଜୀବନର ସଫଳତା ପାଆନ୍ତି ନାହିଁ। ଯଦି ତୁମେ ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଛ, ତେବେ ତୁମେ ବିନା ଦ୍ୱିଧାରେ ଏବଂ ଲଜ୍ଜା ବିନା ଶିକ୍ଷା ଗ୍ରହଣ କରିବା ଉଚିତ। ଦ୍ୱିତୀୟରେ ହେଉଛି, ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଟଙ୍କା ଦେଇଛନ୍ତି, ତେବେ ଆପଣ ଏହାକୁ ମାଗିବାରେ କେବେ ଲଜ୍ଜା ଅନୁଭବ କରିବା ଉଚିତ ନୁହେଁ। ଯଦି ତୁମେ ତୁମର ଟଙ୍କା ମାଗିବାକୁ ଲାଜ କରୁଛ, ତେବେ ତୁମର ଟଙ୍କା ନଷ୍ଟ ହେବାର ବିପଦ ଅଛି। ଟଙ୍କା ରୋଜଗାର ସହ ଜଡ଼ିତ କାମ କରିବାରେ ତୁମେ କେବେ ଲାଜ ଲାଗିବ ନାହିଁ। ତୁମେ ପ୍ରତ୍ୟେକ କାମ କରିବା ଉଚିତ ଯାହାଦ୍ୱାରା ତୁମେ ଟଙ୍କା ହ୍ରାସ କରିପାରିବ, କିନ୍ତୁ ଆପଣ ମଧ୍ୟ ବୁଝିବା ଉଚିତ ଯେ କାର୍ଯ୍ୟଟି ଠିକ୍ କି ଭୁଲ। ଖରାପ କାମ କରି ଟଙ୍କା ରୋଜଗାର କରିବା ଭଲ ନୁହେଁ। ତୃତୀୟରେ ହେଉଛି, ଖାଦ୍ୟ ଖାଇବା ସମୟରେ ଜଣେ ବ୍ୟକ୍ତି କେବେ ବି ଲାଜ କରିବା ଉଚିତ ନୁହେଁ। ଯେତେବେଳେ ଆପଣ ଖାଇବାକୁ ଲଜ୍ଜିତ ଅନୁଭବ କରନ୍ତି, ବେଳେବେଳେ ଆପଣଙ୍କୁ ଭୋକିଲା ରହିବାକୁ ପଡ଼ିଥାଏ। ତେଣୁ ଏହି ତିନୋଟି ସମୟରେ ଲାଜ କରନ୍ତୁ ନାହିଁ।